ତାମିଲନାଡୁ ଏକ୍ସପ୍ରେସ୍ ସୁଟକେସ୍ ହତ୍ୟାକାଣ୍ଡ ଘଟଣାରେ ସନ୍ଦେହ ଘେରରେ ଓଡ଼ିଆ ଦମ୍ପତି, ସେମାନଙ୍କୁ ଖୋଜୁଛି ତାମିଲନାଡୁ ପୁଲିସ। ତାମିଲନାଡୁ ଏକ୍ସପ୍ରେସ୍ରୁ ସୁଟକେସ୍ ଭିତରୁ ମହିଳାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହି ଅଭାବନୀୟ ହତ୍ୟାକାଣ୍ଡରେ ଜଣେ ଓଡ଼ିଆ ଦମ୍ପତିଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ତାମିଲନାଡୁ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ଧରିବା ପାଇଁ ଓଡ଼ିଶାରେ ପହଞ୍ଚିଛି, ଯାହା ଖବର ସାମ୍ନାକୁ ଆସୁଛି। ଅଗଷ୍ଟ 5 ତାରିଖରେ ଚେନ୍ନାଇ ସେଣ୍ଟ୍ରାଲରୁ ନୂଆଦିଲ୍ଲୀ ଯାଉଥିବା ତାମିଲନାଡୁ ଏକ୍ସପ୍ରେସର ଏକ ସାଧାରଣ ବଗିରୁ ଅଗଷ୍ଟ 6 ତାରିଖରେ ଆଗ୍ରା କ୍ୟାଣ୍ଟନମେଣ୍ଟ ଷ୍ଟେସନରେ ଏକ ଲାଲ ସୁଟକେସ୍ରୁ ଦୁର୍ଗନ୍ଧ ବାହାରିଥିଲା। ପୁଲିସ ସୁଟକେସ୍ ଖୋଲିବା ପରେ ଭିତରୁ ଜଣେ ମହିଳାଙ୍କର ମୁଣ୍ଡବିହୀନ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଥିଲା। ତଦନ୍ତ ପରେ ମୃତ ମହିଳା ଜଣକ ତାମିଲନାଡୁର ପରମାକୁଡ଼ି ଅଞ୍ଚଳର ହାଇଦୁଲ ନିଶା ବୋଲି ପୁଲିସ ଚିହ୍ନଟ କରିଛି। ଆଗ୍ରା ରେଳବାଇ ପୁଲିସ ଏବଂ ତାମିଲନାଡୁ ପୁଲିସ ଚେନ୍ନାଇ ସେଣ୍ଟ୍ରାଲ ଏବଂ ଗୁଡୁଭାଞ୍ଚେରୀ ଅଞ୍ଚଳର ପ୍ରାୟ 350ରୁ ଅଧିକ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ଏଥିରେ ଜଣେ ପୁରୁଷ ଏବଂ ମହିଳା ସେ ସୁଟକେସ୍ ଧରି ଟ୍ରେନ୍ରେ ଚଢ଼ୁଥିବା ଦେଖିବାକୁ ମିଳିଥିଲା। ସନ୍ଦେହ ଘେରରେ ଥିବା ଦୁଇ ଅଭିଯୁକ୍ତ ହେଲେ ଓଡ଼ିଶାର ମାଣିକୁଦ୍ଦିନ ଲସ୍କର ଏବଂ ଭଗବତୀ ମାଝୀ। ଗୁଡୁଭାଞ୍ଚେରୀ ସ୍ଥିତ ସେମାନଙ୍କର ଭଡ଼ା ଘରୁ ଏହି ସୁଟକେସ୍ ଅଣାଯାଇଥିବା ପ୍ରମାଣ ମିଳିଛି। ମୋବାଇଲ ଫୋନ୍ ଟ୍ରାକିଂ ଅନୁସାରେ ଅଭିଯୁକ୍ତମାନେ ହତ୍ୟାକାଣ୍ଡ ପରେ ଓଡ଼ିଶା ପଳାଇ ଆସିଥିବା ସନ୍ଦେହ କରାଯାଉଛି। ହତ୍ୟାକାଣ୍ଡର ପ୍ରକୃତ କାରଣ ଏବଂ ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ପୁଲିସ ତଦନ୍ତ ଜାରି ରଖିଛି। କିନ୍ତୁ ଏବେକାର ଅପଡେଟ୍ ଉପରେ ମଧ୍ୟ ନଜର ପକାଯାଇପାରେ, କାରଣ ଏମାନେ ହେଉଛନ୍ତି ଓଡ଼ିଆ ଦମ୍ପତି ଏବଂ ସେମାନେ ଓଡ଼ିଶାକୁ ପଳାଇ ଆସିଥିବା ଅପଡେଟ୍ ସାମ୍ନାକୁ ଆସୁଛି। ଆମ ସହିତ ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଆଲୋଚନା ପାଇଁ। ଶ୍ରୀଧର, ମୋବାଇଲ ଟ୍ରାକିଂରୁ ସ୍ପଷ୍ଟ ହେଉଛି ଯେ ଏହି ଦମ୍ପତି, ଓଡ଼ିଆ ଦମ୍ପତି ଓଡ଼ିଶାରେ ଆସିକି ପହଞ୍ଚିଛନ୍ତି। ଓଡ଼ିଶାର କୋଉଠି ଅଛନ୍ତି ଏବଂ ଯେଉଁ ଟିମ୍ ରାଜ୍ୟ ବାହାରୁ ଆସିଛନ୍ତି, ପୁଲିସ ଟିମ୍, ସେମାନେ ଏବେ କୋଉଠି ଅଛନ୍ତି? କ'ଣ ଅଧିକ ସୂଚନା ଏ ସମ୍ପର୍କରେ ଅଛି?
ପ୍ରବୀଣ, ଦେଖନ୍ତୁ, ରାଜ୍ୟ ବାହାରେ ଅର୍ଥାତ୍ ତାମିଲନାଡୁରେ ହତ୍ୟାକାଣ୍ଡ ଏବଂ ସେ ହତ୍ୟାକାଣ୍ଡର ଲିଙ୍କ ଏବେ ଓଡ଼ିଶାରୁ ବାହାରୁଛି। ଏ ଘଟଣାକୁ ଯେତେବେଳେ ତାମିଲନାଡୁ ପୋଲିସ ଏବଂ ରେଲୱେ ପୋଲିସ ତଦନ୍ତ କରିଥିଲା, ସେତେବେଳେ ଏ ଓଡ଼ିଶା ଲିଙ୍କ ଥିବା ତଥ୍ୟ ସାମ୍ନାକୁ ଆସିଛି ଏବଂ ଏ ନେଇ ତାମିଲନାଡୁ ଏବଂ ରେଲୱେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏବେ ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶାରେ ପହଞ୍ଚି ଯେଉଁ ଦୁଇ ଜଣ ଦମ୍ପତି ସିସିଟିଭିରେ କଏଦ ହୋଇଛନ୍ତି ସେ ସୁଟକେସକୁ ନେଲା ବେଳେ ଏବଂ ଯେଉଁ ଦୁଇ ଜଣଙ୍କର ଦମ୍ପତିଙ୍କର ଏ ହତ୍ୟା ପଛରେ ଲିଙ୍କ ରହିଛି, ତାଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ ହୋଇଛି। ତ ଆପଣ ସିଧାସଳଖ ଦୃଶ୍ୟ ଆପଣ ଯେଉଁଭଳି ଭାବେ ସାମ୍ନାକୁ ଆସିଛି ଯେ ତାମିଲନାଡୁ ଏକ୍ସପ୍ରେସ ଭିତରୁ ଏକ ଲାଲ କଲର ସୁଟକେସ୍ ମିଳିଥିଲା। ସେ ସୁଟକେସ୍ ଭିତରୁ ମୁଣ୍ଡ ବିହୀନ ଗୋଟିଏ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା ଏବଂ ଏ ମୃତଦେହ ମିଳିଲା ପରେ ରେଲୱେ ପୋଲିସ ଯେଉଁ ରହିଥିଲେ 6 ତାରିଖ ଦିନ, ଅଗଷ୍ଟ 6 ତାରିଖ ଦିନ ଆଗ୍ରା କ୍ୟାଣ୍ଟନମେଣ୍ଟ ଷ୍ଟେସନରେ ସେ ସୁଟକେସକୁ କାବୁ କଲା ପରେ ଯାତ୍ରୀଙ୍କ ସମସ୍ୟା ଏବଂ ଦୁର୍ଗନ୍ଧ ବାହାରିଲା ପରେ ଯାତ୍ରୀମାନେ ଯେତେବେଳେ ରେଲୱେ ପୋଲିସକୁ ଜଣାଇଥିଲେ, ରେଲୱେ ପୋଲିସ ଯେତେବେଳେ ଜାଣିବା ପାଇଁ ପାଇଥିଲା ସେ ସୁଟକେସରେ କ'ଣ ଅଛି, ଖୋଲିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏଭଳି ମୃତଦେହ ଦେଖିଥିଲା ଏବଂ ପୋଲିସ ସମସ୍ତ ପାଖାପାଖି 350ଟି ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ ଏବଂ ଯାଞ୍ଚ କଲା ପରେ ପୁରା ଗୁଡୁବାଞ୍ଚରୀ ଅଞ୍ଚଳ ଏବଂ ଚେନ୍ନାଇ ସେଣ୍ଟ୍ରାଲ ଅଞ୍ଚଳରେ ଥିବା ଯେତେବେଳେ ସିସିଟିଭି ଫୁଟେଜ ଗୁଡ଼ିକ ଯାଞ୍ଚ କରାଯାଇଥିଲା, ସେତେବେଳେ ସିସିଟିଭି ଫୁଟେଜରେ ଏଇ ଯେଉଁ ଦମ୍ପତି ଦୁଇ ଜଣଙ୍କ ଚିତ୍ର କଏଦ ହେଇଥିଲା। ଜଣେ ପୁରୁଷ ଏବଂ ଜଣେ ମହିଳା ସୁଟକେସ୍ ଧରି ଚେନ୍ନାଇ ସେଣ୍ଟ୍ରାଲ ଯେଉଁ ରହିଥିଲା ସେଟାକୁ ଆସିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରୁ ଖସି ଯାଇଥିଲେ ଏବଂ ଖସିଗଲା ପରେ ଯେତେବେଳେ ତଦନ୍ତ ଆଗକୁ ବଢ଼ିଥିଲା, ସେତେବେଳେ ଓଡ଼ିଶାର ଲିଙ୍କ ସାମ୍ନାକୁ ଆସିଥିଲା। ଏଇ ଦୁଇ ଜଣ ଯାକ ହେଉଛନ୍ତି ଓଡ଼ିଶାର ଦମ୍ପତି। ସେଠାରେ ସେମାନେ ଭଡ଼ା ଘରେ ରହୁଥିଲେ।
ଶ୍ରୀଧର, ଅଭିଯୁକ୍ତମାନଙ୍କର ସ୍ପଷ୍ଟ ଚିହ୍ନିତ ଚିତ୍ର ସାମ୍ନାକୁ ଆସିଯାଇଛି ଏବଂ ଯେହେତୁ ସିସିଟିଭି ଫୁଟେଜରୁ ଅନେକ କିଛି କଥା ଜଣାପଡ଼ିଯାଇଛି, ଏମାନଙ୍କର ପରିଚୟ ଜଣାପଡ଼ିଛି, ଇଏ ପୁଲିସ ପାଇଁ ଗୋଟେ ସୁବିଧା ହେବ କି ସେମାନଙ୍କୁ ଧରିବା ପାଇଁ ବା ତାଙ୍କ ପାଖକୁ ପହଞ୍ଚିବା ପାଇଁ?
ଦେଖନ୍ତୁ, ପ୍ରଥମେ ଯିଏ ମୃତକ ରହିଥିଲେ ତାଙ୍କର ମୃତଦେହ ଚିହ୍ନଟ କରିବା ପୋଲିସ ପାଇଁ ଗୋଟେ ଖୋଲା ଚ୍ୟାଲେଞ୍ଜ ଥିଲା, କାରଣ ସେ ମୃତଦେହର ମୁଣ୍ଡ ନଥିଲା। ଏବଂ ଯେତେବେଳେ ପୋଲିସ ଜାଣିବା ପାଇଁ ପାଇଥିଲା ଯେ ତାମିଲନାଡୁର ପରମାକୁଡ଼ି ଅଞ୍ଚଳର ହାଇଦୁଲ ନିଶା ଏବଂ ତାଙ୍କ ପରିଚୟ ପାଇଲା ପରେ ପୁରା ଘଟଣାର ଖୋଲତାର ଆରମ୍ଭ ହୋଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସନ୍ଦିଗ୍ଧ ଦୁଇ ଜଣ ରହିଥିଲେ, ଜଣେ ହେଉଛନ୍ତି ମାଣିକ ଉଦ୍ଦିନ ଲକ୍ସର, ଆଉ ଜଣେ ହେଉଛନ୍ତି ଭଗବତୀ ମାଝୀ। ଏ ଦୁଇ ଜଣ ଯାକ ହେଉଛନ୍ତି ଓଡ଼ିଶାର ଏବଂ ଏ ଦୁଇ ଜଣ ଦମ୍ପତି ତାମିଲନାଡୁରେ ଭଡ଼ା ଘରେ ରହିଥିଲେ ଏବଂ ତାଙ୍କ ସହିତ ଆଉ ଜଣେ ମହିଳା ମଧ୍ୟ ରହୁଥିଲେ। ଏ ତିନି ଜଣଙ୍କୁ ବର୍ତ୍ତମାନ ପାଇଁ ତାମିଲନାଡୁ ପୋଲିସ ଖୋଜୁଛି। କିନ୍ତୁ ଏ ଦୁଇ ଜଣ ଯେତେବେଳେ ସୁଟକେସ୍ ଧରି ପୁରା ଭିତରକୁ ଯାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସୁଟକେସ୍ ଛାଡ଼ି ସେଠାରେ ଫେରାର ହେଇଯାଇଥିଲେ। ସେ ସମସ୍ତ ଦିଗ ପରେ ଏମାନଙ୍କ ଉପରେ ପ୍ରଶ୍ନ ଉଠିଥିଲା, ଏମାନଙ୍କୁ ତଦନ୍ତ ପରିସରକୁ ନେବା ଏମାନେ ସେଠାରୁ ଫେରାର ହେଇଥିଲେ।
ବିଲକୁଲ ଶ୍ରୀଧର, ଏବେ ପୋଲିସ ତଦନ୍ତ ଚାଲିଛି। ତାରି ଭିତରେ ବଡ଼ ପ୍ରଶ୍ନ ଏହା ମଧ୍ୟ ମନ ଭିତରକୁ ଆସିବ, ଯଦି ଏହି ଓଡ଼ିଆ ଦମ୍ପତି ଏହି ପୁରା ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସୁଟକେସ୍ କାଣ୍ଡରେ ସମ୍ପୃକ୍ତ ଅଛନ୍ତି, ତାହେଲେ କ'ଣ ପାଇଁ ସେମାନେ ହତ୍ୟା କଲେ, କ'ଣ କାରଣ ରହିଲା ଏବଂ ଏଭଳି କାଣ୍ଡ ଭିଇବା ପଛରେ କେବଳ ଦୁଇ ଜଣ ଅଛନ୍ତି ନା ଆହୁରି ଅଧିକ ଲୋକମାନଙ୍କର ହାତ ଅଛି ବା ଅଭିଯୁକ୍ତ ଦୁଇ ନୁହେଁ ତାଠୁ ବି ଅଧିକ ଲୋକଙ୍କର ସମ୍ପୃକ୍ତି ଅଛି, ତାହା ପୋଲିସ ତଦନ୍ତ ପରେ ପରେ ସ୍ପଷ୍ଟ ହୋଇଯିବ ଏବଂ ଆଉ କିଛି ଘଣ୍ଟା ପରେ ଏହା ମଧ୍ୟ ବହୁତ ସ୍ପଷ୍ଟ ହୋଇଯାଇପାରେ ଯେ ଦୁଇ ଜଣ ଓଡ଼ିଶାର କେଉଁ ଜାଗାରେ ଅଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।